ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓନ୍ଲି ଫର୍ you. ପ୍ରଥମତଃ thank you ଜଣାଇବି ଆପଣମାନଙ୍କର ବହୁତ, ଆପଣମାନେ ବହୁତ ହି ସପୋର୍ଟ କରିଛନ୍ତି। ତ ଆମ ଚ୍ୟାନେଲକୁ ଏହିପରି ଭାବରେ ଭଲ ପାଇବା ଆଉ ସପୋର୍ଟ କରିଥାନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାରୁ କଷା, ଯେଉଁଟାକି ବିଲକୁଲ ବି ଜଣାପଡ଼ିବନି ଏଇଟା ସାରୁ କଷା ବୋଲି, ଆଳୁ କଷା ବୋଲି ଲାଗିବ। ଦେଖିଲେ ତ ଏଇଟା ଆପଣ ମାନେ ବିଲିଭ୍ କରିବେନି କି ଏଇଟା ସାରୁ କଷା, କିନ୍ତୁ ଏଇଟା ବହୁତ ହି ଟେଷ୍ଟି ବି ଅଛି। ଯେଉଁମାନେ ସାରୁ ଖାଉନଥିବେ ତ ସେମାନେ ବି ଏଇଭଳି ବନେଇଲେ ତ ସେମାନେ ବି ଖାଇବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆମର ସାରୁ କଷା ରେସିପି। ଦେଖନ୍ତୁ ସାରୁ କଷାର ଲୁକ୍ କେମିତି ଦେଖାଯାଉଛି, ବିଲକୁଲ ବି ଜଣାପଡ଼ୁନି ଏଇଟା ସାରୁ କଷା ବୋଲି। ଦେଖନ୍ତୁ, ମୁଁ ଏଠି ସାରୁ କଷା ବନେଇବା ପାଇଁ 250 ଗ୍ରାମରେ ସାରୁ ନେଇଯାଇଛି। ତ ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆକୁ ଏବେ ପ୍ରେସରରେ ପକେଇକି ତ ଦୁଇଟା ସିଟି ଲଗାଇଦେବା। ଗୋଟେରୁ ଦୁଇଟା ସିଟି ଲଗେଇ, ମୁଁ ଦୁଇଟା ସିଟି ଲଗେଇଛି। ବାସ୍, ଦୁଇଟା ସିଟି ଲଗାଇଲା ପରେ ମୁଁ ବାହାର କରିନେଇଛି। ଏମିତି ଛଙ୍କା ଯେଉଁ ଟାଇପ୍ର ଥିବ ତ ତାକୁ ବାହାର ଛାଙ୍କି ନେବେ ପୁରା, ଯେମିତିକି ପାଣି ତା'ର ବିଲକୁଲ ପୁରା ନିଗୁଡ଼ିଯିବ। କିଛି ଟାଇମ୍ ଏହିପରି ଭାବରେ ତାକୁ ଖାଲି ଛାଡ଼ିଦେବେ ତ ତା'ର ପାଣି ଅଂଶ ସବୁ ହେଇଯିବ, ପୁରା ଶୁଖିଯିବ। ଦେଖନ୍ତୁ, ତାକୁ ଏବେ ଆର ସବୁ ଯାକ ଚୋପା ଛଡ଼େଇ ନେବା, ସାରୁର ଚୋପା ଛଡ଼େଇ ନେବା। ସବୁ ଯାକ ଯେତିକି ଆମେ ସିଝେଇଛନ୍ତି ତ ସବୁ ଯାକର ଚୋପା ଛଡ଼େଇ ନେବା। ଏବେ ଯଦି ସାରୁ ଆପଣଙ୍କର ଦରକାରଠୁ ଅଧିକ ସିଝି ଯାଉଛି ତ କିଛି କଥା ନାହିଁ, ଆପଣଙ୍କୁ କିଛି ସମୟ ପାଇଁ ଫ୍ରିଜ୍ରେ କିମ୍ବା କୋଲ୍ଡ କିଛି ସମୟ ପାଇଁ ଅଧିକ ଟାଇମ୍ ଟିକେ ବାହାରେ ରଖିଦେଲେ ତ ଏଇଟା ଠିକ୍ ହେଇଯିବ। ଦେଖନ୍ତୁ, ଏଇଟା ଭଲ ଭାବରେ ସିଝି ଯାଇଛି, ତ ସେଥିପାଇଁ ଭଲ ଭାବରେ ବି ଚୋପା ବି ଛାଡ଼ି ଯାଉଛି। ମୁଁ ସବୁଯାକ ସାରୁର ଚୋପା ଛଡ଼େଇ ନେଇଛି। ଆକୁ ଏବେ ଆମେ କାଟି ନେବା। ତ ଆମର ପିସ୍ ଦେଖନ୍ତୁ, ଛଡ଼େଇଥିବା ସବୁଯାକ ସାରୁକୁ ମୁଁ ଏପରି ଭାବରେ ପିସ୍ ପିସ୍ କରି ସବୁଯାକ କାଟି ନେବି। ଏମିତି ମୁଁ ସବୁଯାକର ସାରୁକୁ ଏମିତି ପିସ୍ ପିସ୍ କରି କାଟି ନେଉଛି। ତ ଦେଖନ୍ତୁ, ଏବେ ମୋର ସବୁଯାକ ସାରୁ ମୁଁ କାଟି ନେଇଛି। ତ ଏବେ ଏଥିରେ ମୁଁ ଦେଖନ୍ତୁ, ଗୋଟେ ବାଉଲକୁ ମୁଁ ତାକୁ ଟ୍ରାନ୍ସଫର୍ କରିଦେଲି। ଆଉ ଟ୍ରାନ୍ସଫର୍ କଲା ପରେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ରୁ କମ୍ ଲୁଣ ଆଡ଼୍ କରିଛି, ହାଫ୍ ଟି ସ୍ପୁନ୍ରୁ କମ୍ ଟିକେ ହଳଦୀ ଆଡ଼୍ କରିଛି, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିଛି, ଆଉ ଗୋଟେ ଟି ସ୍ପୁନ୍ରୁ ଟିକେ କମ୍ ହେବ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଏଇସବୁ ଆଡ଼୍ କରିନେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣ ଚାହିଁବେ ବି ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ତାକୁ ଏଥିରେ ଅଳ୍ପ ଟିକେ ଏବେ ପାଣି ଦେବା। ପାଣି ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଏବେ ସାରୁ ଏପରି ଭାବରେ ଭଲ ଭାବରେ ଗୋଳେଇ ନେଲି। ଆକୁ ଏବେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇ ଗ୍ୟାସ୍ ଅନ୍ କରିନେଇଛି। ପ୍ୟାନ୍ ଗରମ ହେବା ପରେ ଏଥିରେ ତେଲ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଥିରେ ତେଲ ବି ଆଡ଼୍ କରିଦେଲି। ତେଲ ଭଲ ଭାବରେ ଗରମ ହେବା ପରେ ଆମେ ଯେଉଁ ଗୋଳେଇକି ରଖିଛନ୍ତି ସାରୁ, ତାକୁ ଏବେ ଆମେ ଫ୍ରାଏ କରିବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ଆମେ ଯେଉଁ ଗୋଳେଇକି ରଖିଛନ୍ତି ସାରୁ, ତାକୁ ଏବେ ଏଥିରେ ଆଡ଼୍ କରିନେବା ଫ୍ରାଏ କରିବା ପାଇଁ। ଏମିତି ଗୋଟି ଗୋଟି କରିକି ଫ୍ରାଏ କରିବା, ଯେମିତିକି ଭଲ ଭାବରେ ଦୁଇ ସାଇଡ଼୍, ଦୁଇ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଯିବ। ସବୁ ଯାକ ମୁଁ ଏଥିରେ ଆଡ଼୍ କରିନେଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତ ଲୋ ରଖିବାନି, କାହିଁକିନା ଏଇଟା ତ ଆମେ ସିଝେଇ ନେଇଛନ୍ତି ନା, ତ ଆଉ ସିଝିବା ପାଇଁକି ଦରକାର ନାହିଁ, ଅଲରେଡ଼ି ଏଇଟା ସିଝି ଯାଇଛି। କେବଳ ଏଟାକୁ ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ କରିବାର ଅଛି, ତେଣୁକରି ଲୋ ଟୁ ମିଡ଼ିୟମ୍ ରଖିବା, ହାଇ ରଖିବାନି। ହାଇ ରଖିଲେ ଜଲ୍ଦି ଏଇଟା ପୋଡ଼ିଯିବ, ତ ହାଇ ରଖିବାନି, ଲୋ ଟୁ ମିଡ଼ିୟମ୍ ରଖିକି ଆକୁ କରିବା। ଗୋଟେ ପଟ ସାଇଡ଼୍ ହେଇଗଲାଣି, ଦେଖନ୍ତୁ, ମୁଁ ଆର ପଟ ସାଇଡ଼୍ ଓଲଟେଇ ନେଉଛି। ଏପରି ଭାବରେ ସବୁଯାକ ସାରୁକୁ ଓଲଟେଇ ନେବ। ଦେଖନ୍ତୁ, ସବୁଯାକ ସାରୁକୁ ଏବେ ମୁଁ ଓଲଟେଇ ନେଲି। ତ ଦୁଇ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବରେ ହେଇ ଆସିଲେ ଆମେ ତାକୁ ପ୍ଲେଟ୍କୁ ସର୍ଭ କରିନେବା।
ମୁଁ ଏବେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣ ଚାହିଁଲେ ୟାକୁ ଏମିତି ବି ଏମିତି ଭାଜିକି, କେବଳ ଲଙ୍କା ଜିରା ଗୁଣ୍ଡ ଦେଇକି ଭାଜିକି ବି ଖାଇପାରିବେ। ଏଇଟା କ୍ରିସ୍ପି ବି ଲାଗିବ, କାହିଁକିନା ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛନ୍ତି ବା ଆପଣ ଯେଉଁ ଚାଉଳ ଗୁଣ୍ଡ ବି ଆଡ଼୍ କରିକି ଏମିତି ଫ୍ରାଏ କରିବେ, ତ ଏଇଟା ଟିକେ କ୍ରିସ୍ପି ବି ହେବ। ତ ଏମିତି ବି ଗରମ ଗରମ ଖାଇଲେ ବି ବହୁତ ବଢ଼ିଆ ଲାଗିବ। କିନ୍ତୁ ଆମେ ଆଜି ସାରୁ କଷା ବନେଇବା। ତ ଆମର ସାରୁ ଫ୍ରାଏ ହେଇଗଲା। ତ ଏବେ ଆମେ ଆ ପାଇଁ ଗ୍ରେଭି ବନେଇବା। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଫ୍ରାଏ କରିନେଲି। ଏବେ ମୁଁ ମସଲା ବନେଇବା ପାଇଁ ତ ଏଥିରେ ମୁଁ ତେଲ, ଯେଉଁ ତେଲ ବି ଥିଲା, ତେଲ ଗରମ ଥିଲା, ଏଥିରେ ମୁଁ ପିଆଜ ଆଡ଼୍ କରିନେଲି। ଗୋଟେ ପିଆଜକୁ ଫାଇନ୍ ଚପ୍ କରିନେଇଛି, ପିଆଜ ଆଡ଼୍ କରିନେଲି। ଆଉ ଏଠି କିଛି ମସଲା ଶୁଖା ପାଉଡ଼ର ମୁଁ ନେଇଯାଇଛି। ତ ମୁଁ କହିଦେବି କ'ଣ କ'ଣ ନେଇଛି ଯେତେବେଳେ ବି ଆଡ଼୍ କରିବି। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ପିଆଜର କଲର୍ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ, ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେଲି। ଏବେ 2 ଟି ସ୍ପୁନ୍ ନେଇଛି ଆମର ଅଦା ରସୁଣର ପେଷ୍ଟ। ଟିକେ ଭଲ ଭାବରେ କଷି ନେବା। କଷି ନେଲା ପରେ ଦେଖନ୍ତୁ,
ଏଥିରେ ଆଡ଼୍ କରିଥିଲି 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, half tea spoon ଗରମ ମସଲା ପାଉଡ଼ର। ଏଥିରେ କିଛି ପାଣି ଆଡ଼୍ କରି ମୁଁ ମିଶାଇ ନେଇଛି।
ଆଉ ଗୋଟିଏ ଟମାଟରକୁ ପ୍ୟୁରି କରିଥିଲି, ତ ଗୋଟେ ଟମାଟରର ପ୍ୟୁରିକି ଆଡ଼୍ କରିନେଇଛି। ଅଳ୍ପ କିଛି ଲୁଣ ଆଡ଼୍ କରିନେଇଛି, ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବେ। ଆଉ କିଛି ମସଲା ଆଡ଼୍ କରିବେନି, ଆମେ ତ ସବୁ ସେଥିରେ ଆଡ଼୍ କରିଦେଇଛନ୍ତି। କେବଳ ଲୁଣ ଆଡ଼୍ କରିନେଇ ୟାକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ମେଥି ନେଇଛି, ମେଥି ପତ୍ର। ଅଳ୍ପ ଟିକେ ପାଣି ଦେଇକି ୟାକୁ ମସଲା ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷିଗଲା ପରେ ଏଥିରେ ଆମେ ଯେଉଁ ସାରୁ ଫ୍ରାଏ କରି ରଖିଥିଲି ମୁଁ, ତ ତାକୁ ଏବେ ଆଡ଼୍ କରିନେବା। ଦେଖନ୍ତୁ, ସାରୁ ଆଡ଼୍ କରିନେଇ ମସଲା ସହିତ ସାରୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆପଣ ଯଦି ଚାହିଁବେ ୟାକୁ ରୁଟି କିମ୍ବା ଭାତରେ ଖାଇବା ପାଇଁ ଯଦି ଗ୍ରେଭି ଅଧିକା ରଖିବେ ବି ଚଳିବ। ଯେମିତିକି ଆମର ଆଳୁ ଦମ୍ ବନାଉଛନ୍ତି, ତ ସେମିତି ବି ସାରୁରେ ଅଧିକ ବି ଆପଣ ଟିକେ ପାଣି ଦେଇକି ବି ତାକୁ ତା'ର ଗ୍ରେଭି ବି ବନେଇ ପାରିବେ। ତ ମୁଁ ଆଜି ଖାଲି କଷା ବନେଇବି, ଏଥିରେ ୟାର ଗ୍ରେଭି ବିଲକୁଲ ରଖିବାନି। ଦେଖନ୍ତୁ, ଟିକେ କଭର୍ କରିଦେଲେ ଆଉ 2 ମିନିଟ୍ ପରେ ଦେଖନ୍ତୁ, ଏଇଟା ଆମର ପୁରା କେତେ ବଢ଼ିଆ ଦେଖାହେଉଛି। ସେଇଟା ପୁରା ପରଫେକ୍ଟ ହେଇଯାଇଛି। ଏଥିରେ ମୁଁ କେବଳ ଧନିଆ ପତ୍ର ଚପ୍ କରି ପକାଇ ନେଲି। ଆକୁ ଏବେ ଟିକେ କଭର୍ କରିକି ଛାଡ଼ିଦେବା 1-2 ମିନିଟ୍ ପର୍ଯ୍ୟନ୍ତ, ତାପରେ ସର୍ଭ କରିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କର କେମିତି କ'ଣ ହେଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖ, ବିଲକୁଲ ଦେଖନ୍ତୁ, ଆପଣମାନେ ନିଜେ ବି ଦେଖନ୍ତୁ, ଏଇଟା ସାରୁ କଷା ବୋଲି ବିଲକୁଲ ବି ଜଣାପଡ଼ୁନାହିଁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
କେମିତି ଲାଗିଲା ଆଜିର ରେସିପି ସାରୁ କଷା? ତ ନିଶ୍ଚୟ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କର ବି ସେହିପରି ସାରୁ କଷା କେମିତି କ'ଣ ହେଲା। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ କ୍ଲିକ୍ କରିବେ, ତାକି ହଁ ମୋର ସବୁ ଯାକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ମୁଁ ଏପରି ଭାବରେ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବି। ତ ଆପଣମାନଙ୍କର କିଛି ବି ଯଦି ଡିମାଣ୍ଡ ରହୁଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ତ ମୁଁ ସେଇ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ। ରହୁଛି, ଧନ୍ୟବାଦ।